ସାଙ୍ଗମାନେ, ଏବେ ଘାଣ୍ଟ ତରକାରୀ ହେବ। ଘାଣ୍ଟ ତରକାରୀ ହେବା ପାଇଁ ଏଇଠି ମୁଁ ତେଲ ଦେଇଦେଇଛି କଡ଼େଇରେ, ଆଉ କିଛି ଶୁଖିଲା ଲଙ୍କା ଫୁଟେଇକି ତାପରେ ମସଲା ଏଇଠି ପେଷ୍ଟ କରିକି ରଖିଛି। ଏତିକି ମସଲା, ପିଆଜ, ରସୁଣ, ଅଦା ଆଉ ଗୁଣ୍ଡ ମସଲା ସବୁ ପକାଇଦେବି। ଆଉ ଏଇଠି ପରିବାକୁ ମୁଁ କାଟିକି ରଖିଛି। ଆଉ ଯାହା ଯାହା ପରିବା ମୁଁ ଘାଣ୍ଟ କରିବି, ସେ ପରିବା ମୁଁ କାଟିକି ଏଠି ରଖିଦେଇଛି। ଆଉ ମସଲାକୁ ସେଥିରେ ମୁଁ ଆଡ଼୍ କରିଦେଲି। ଆଉ ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ତାପରେ କରି ପାଉଡ଼ର ଟିକେ ଦେଇଦେଲି। ତ ଘାଣ୍ଟରେ କରି ପାଉଡ଼ରଟା ହିଁ ସବୁଠୁ ଭଲ ଲାଗେ। ତାପରେ ଗରମ ମସଲା ଟିକେ ଦେଇଦେବା। ଗରମ ମସଲା ଟିକେ ଆଡ଼୍ କରିଦେଲି ସେଥିରେ। ତ ଯେହେତୁ ମୁଁ ଲଙ୍କା ଫୁଟେଇଛି, ସେଥିପାଇଁ ଲଙ୍କା ଗୁଣ୍ଡ ଦେଲିନି, କାହିଁକିନା ବହୁତ ରାଗ ହେଇଯିବ ଆଉ କଲର୍ ମୋର ଏତେ ଦରକାର ନାହିଁ। ଆମେ ତ ଖାଇବୁ, ଚଳିଯିବ। ତ ସେଥିପାଇଁ ଘାଣ୍ଟ ତରକାରୀ ଏବେ ପ୍ରସ୍ତୁତ କରିଦେଉଛି। ବହୁତ ସାଧା ସିଧାରେ, ତେଲ ମସଲା ବହୁତ କମ୍ କରିକି ବନେଇକି ଖାଆନ୍ତୁ। ସ୍ୱାସ୍ଥ୍ୟ ପାଇଁ, ହେଲ୍ଥ ପାଇଁ ବହୁତ ଭଲ। ତ ଏଥିପାଇଁ ଘର ଖାଦ୍ୟ, ଘରୁଆ ଖାଦ୍ୟ ବନେଇକି ଖାଆନ୍ତୁ ଆପଣମାନେ। ଏମିତି ଖାଇଲେ ଦେହ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ଭଲ ରହିବ। ଏବେ ପରିବା ମସଲା କଷି ହେଲେ ପରିବାକୁ ଦେଇଦେବା।